ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଯେ ଆଜିର ସେସନକୁ ସମସ୍ତଙ୍କୁ ସ୍ୱାଗତ। ବହୁତ ବଢ଼ିଆ ଅପରଚ୍ୟୁନିଟି ବର୍ତ୍ତମାନ ଆଉ କିଛି ସମୟ ପରେ ଆମ ପାଖରେ ଖୋଲିଯିବ ସେ ଅପସନ୍, ଯେଉଁ ଅପସନ୍ ଦ୍ୱାରା କି ଆମେ ଆମର ଯେତେ ବି ଲକ୍ଷ୍ୟ ଅଛି, ଆମେ ସବୁ ପୂରଣ କରିପାରିବା। ଆସନ୍ତୁ ଦେଖିବା ଯେ 5 ବିଲିୟନ୍ ସେଲ୍ସ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଲଞ୍ଚିଂ ଟାଇମ୍ ଅଛି ଆପଣଙ୍କର ଆଉ 12 ଘଣ୍ଟା 4 ମିନିଟ୍ 3 ସେକେଣ୍ଡ, ଅର୍ଥାତ୍ ଆଉ 12 ଘଣ୍ଟା ପରେ କମ୍ପାନୀ ଲଞ୍ଚ ହେବାକୁ ଯାଉଛି। କମ୍ପାନୀର ଯେଉଁ ଡାଟା ଭ୍ୟାଲିଡେସନ୍ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। କମ୍ପାନୀର ଯେଉଁ ଫେସ୍ ଇଣ୍ଟରଫେସ୍, ଯେଉଁ ଆସୁଛି, ଯେତେବେଳେ ଆମେ ଲଗ୍ଇନ୍ କରୁଛନ୍ତି, ତ ଆପଣ ଦେଖୁଥିବେ, ଯେତେବେଳେ ଆମେ ଲଗ୍ଇନ୍ କରୁଛନ୍ତି, ୟାର ଯେଉଁ ଇଣ୍ଟରଫେସ୍ ଆଉଛି, ସେଟା ବି ମଧ୍ୟ ଚେଞ୍ଜ ହେବାକୁ। ତ ଧନ୍ୟବାଦ। ଦେଖନ୍ତୁ, ଆଉ ମାତ୍ର 12 ଘଣ୍ଟା ଅଛି। ତ ଆମେ ଡିଟେଲ୍ସ ଦେଖିବା। ପ୍ରଥମ ଷ୍ଟେପ୍ ଆମକୁ କ'ଣ କରିବା ଆବଶ୍ୟକ? ତ ପ୍ରଥମ ଷ୍ଟେପ୍ ହେଲା ଆପଣଙ୍କର ଯେଉଁ ଏକ୍ସଟେନସନ୍। ମୁଁ ଗତକାଲି ଭିଡ଼ିଓରେ ଆପଣଙ୍କୁ କହିଥିଲି, ଯେଉଁ ଆପ୍ ଡାଉନଲୋଡ଼, ଯେଉଁ ନ୍ୟୁଜ୍ ସେକ୍ସନକୁ ଯିବେ ଆପଣ, ଯେତେବେଳେ ଲଗ୍ଇନ୍ କରିକି ନ୍ୟୁଜ୍ ସେକ୍ସନକୁ ଗଲା ପରେ ଆପଣ ଏ ଥ୍ରୀ ଲାଇନ୍କୁ ଛୁଇଁବେ। ଛୁଇଁଲା ପରେ ଏଇ ଦେଖନ୍ତୁ, ଏ ଥ୍ରୀ ଲାଇନ୍କୁ ଛୁଇଁବେ, ଏଇ ଯେଉଁ ନ୍ୟୁଜ୍ ଆଫିଲିଏଟ୍ ହୋମ୍, ତା ତଳେ ନ୍ୟୁଜ୍ ଅଛି, ନ୍ୟୁଜ୍କୁ ଆପଣ ଛୁଇଁବେ। ନ୍ୟୁଜ୍କୁ ଗଲା ପରେ ଆପଣଙ୍କର ଯେଉଁ ଏକ୍ସଟେନସନ୍ ଅଛି, ଦେଖନ୍ତୁ, ଟିପ୍ସ 23, 23 ନମ୍ବର ଟିପ୍ସରେ "We buy your browsing data Android"। ତ କେମିତି ଆପଣଙ୍କର ଏଇ ଯେଉଁ ଅଛି ଯେ କିୱି ବ୍ରାଉଜର ଦେଖୁଥିବେ ଆପଣ, ଏଇ ବ୍ରାଉଜରକୁ ଆପଣ ଇନଷ୍ଟଲ୍ କରିବେ। କେମିତି କରିବେ? ଫାର୍ଷ୍ଟ ଗୋଟେ ଆପ୍ ମାଧ୍ୟମରେ କରିବେ, ଯେଉଁଭଳିଆ ଗୁଗୁଲ୍ ଆପ୍ କି କ୍ରୋମ୍ ଆପ୍, ଠିକ୍ ସେଭଳିଆ 5 ବିଲିୟନ୍ ସେଲ୍ସର ୱେବ୍କୁ ଆପଣ ବ୍ୟବହାର କରିବା ପାଇଁ ଗୋଟେ ଆପ୍ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯେଉଁଟାକି କିୱି ନାଉ, ଗେଟ୍ କିୱି। ଦେଖନ୍ତୁ କି KIWI ନାଉ। ତ ଏଇ ଗେଟ୍ କିୱି କି ଆପଣ ଛୁଇଁଲେ ଆପଣଙ୍କୁ ସିଏ ଡାଉନଲୋଡ଼୍ ଅପସନ୍ ଦେବ। ଯଦି ଆପଣ ଏଠି ଛୁଉଁଛନ୍ତି, ସିଧାସଳଖ ଡାଉନଲୋଡ଼୍ ଅପସନ୍ ଆସିବ ଏଠି ପ୍ଲେ ଷ୍ଟୋରକୁ। ଅଲରେଡ଼ି ମୁଁ ଯେହେତୁ ଡାଉନଲୋଡ଼୍ କରିଦେଇଛି, ଏଠି ଓପନ୍ ଅପସନ୍ ଆସୁଛି, ନହେଲେ ଏଠି ଇନଷ୍ଟଲ୍ ଆସିବ ଓପନ୍ ଜାଗାରେ, ଏଠି ଅନଇନଷ୍ଟଲ୍ ଆସିବ। ତ ଆପଣ ତାକୁ ଇନଷ୍ଟଲ୍ କରିଦେବେ। ଏଇଟା ହେଉଛି ପ୍ରଥମ କାମ। ସେକେଣ୍ଡ କାମ ହେଲା, ଯଦି ଆପଣଙ୍କର କୌଣସି ପ୍ରୋଫାଇଲ୍ ପାସୱାର୍ଡ଼ କି କୌଣସି ପ୍ରୋଫାଇଲ୍ ଏଡ଼ିଟ୍ କରିବାର ଅଛି କି ଚେଞ୍ଜ ପାସୱାର୍ଡ଼ କରିବାର ଅଛି, ଆପଣ ସିଧାସଳଖ କ'ଣ କରିବେ? ମାଇ ଷ୍ଟାଟସ୍। ଆପଣ ଦେଖନ୍ତୁ, ଏଇ ଥ୍ରୀ ଲାଇନ୍କୁ ଛୁଇଁଲା ପରେ ପୁରା ତଳକୁ ଯିବେ, ଯେଉଁଠି ମାଇ ପ୍ରୋଫାଇଲ୍ ଅଛି, ତା ପାଖରେ ମାଇ ଷ୍ଟାଟସ୍ ଅଛି। ମାଇ ଷ୍ଟାଟସ୍କୁ ଆପଣ ଛୁଇଁବେ। ଯେତେବେଳେ ମାଇ ଷ୍ଟାଟସ୍କୁ ଆପଣ ଛୁଉଁଛନ୍ତି, ତ ଆପଣ ଯେତେବେଳେ ସ୍କ୍ରଲ୍ ଡାଉନ୍ କରିବେ, ତ ଦେଖନ୍ତୁ, କଲା ପରେ ମାଇ ସର୍ଟକଟ୍ ଲେଖା ଅଛି। ମାଇ ସର୍ଟକଟ୍ରେ ଲେଖା ଅଛି, ଦେଖନ୍ତୁ, ଭ୍ୟୁ ପ୍ରୋଫାଇଲ୍। ଆପଣ ପ୍ରୋଫାଇଲ୍କୁ ବି ସେଠି ଏଡ଼ିଟ୍ କରିପାରିବେ, ଏଡ଼ିଟ୍ ପ୍ରୋଫାଇଲ୍ ଅଛି। ତାପରେ ଚେଞ୍ଜ ଇମେଲ୍ ଆଡ୍ରେସ୍, ଆପଣ ଏଠି ଇମେଲ୍ ଆଡ୍ରେସ୍ ଚେଞ୍ଜ କରିପାରିବେ। ମ୍ୟାନେଜ୍ ୟୁଜର୍ ନେମ୍, ଆପଣ ୟୁଜର୍ ନେମ୍କୁ ମ୍ୟାନେଜମେଣ୍ଟ କରିପାରିବେ। ଚେଞ୍ଜ ପାସୱାର୍ଡ଼, ଆପଣ ପାସୱାର୍ଡ଼କୁ ବି ଚେଞ୍ଜ କରିପାରିବେ। ତା ସହିତ ସେଟଅପ୍ର ମ୍ୟାନେଜ୍ ସିକ୍ରେଟ୍ କୋଡ଼୍, ଯଦି ଆପଣ ସିକ୍ରେଟ୍ କୋଡ଼୍ ଭୁଲି ଯାଇଛନ୍ତି କିମ୍ବା ଦେଇନାହାନ୍ତି, ତାହେଲେ ଆପଣ ଏଇ ଅପସନ୍କୁ ଛୁଇଁକି ଆପଣଙ୍କର ସିକ୍ରେଟ୍ କୋଡ଼୍କୁ ମଧ୍ୟ ଆପଣ ୟୁଜ୍ କରିପାରିବେ। Your secret code is use to withdraw commission. ଯେତେବେଳେ ଆପଣ ୱିଡ୍ର କରିବେ, ସେତେବେଳେ ଆପଣଙ୍କୁ ସେ ସିକ୍ରେଟ୍ କୋଡ଼୍ର ନିହାତି ଜରୁରୀ। ତ confirm your identity and use support to change your secret code. Click the verify the email and get a verification code by email and use secret code to skip verification. ତ ଆପଣ ଏଇ ଜାଗାକୁ ଯାଇକି ଆପଣ ସେଟଅପ୍ କରିପାରିବେ। ଏଇଟା ହେଉଛି ଆପଣଙ୍କର ଗଲା ସେଟଅପ୍ ସିକ୍ରେଟ୍ କୋଡ଼୍। କିମ୍ବା ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ପାସୱାର୍ଡ଼ ଚେଞ୍ଜ କରିବା ପାଇଁ, ଆପଣ ପାସୱାର୍ଡ଼ ମଧ୍ୟ ଚେଞ୍ଜ କରିପାରିବେ। କାହିଁକି ପାସୱାର୍ଡ଼ ବି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବା ଦରକାର, ମିନିମମ୍ 8 ଡିଜିଟ୍ରୁ ଅଧିକା, ପ୍ଲସ୍ ଗୋଟେ ମାନେ ସ୍ପେଶାଲ୍ କ୍ୟାରେକ୍ଟର ବି ରହିବା ଦରକାର, ଯାହାଫଳରେ କି ଆପଣଙ୍କ ପାସୱାର୍ଡ଼କୁ କେହି ସହଜରେ ମନେ ରଖିପାରିବ ନାହିଁ। ତ ଇଏ ସବୁ ଅପସନ୍କୁ ରେଡ଼ି କରିବା ସହିତ ଆପଣ ଯେଉଁ ୟାର ଏକ୍ସଟେନସନ୍, ଯେଉଁ ସର୍ଭର ୟୁଜ୍ ହେଉଛି, ଆପଣ ତାକୁ ଜାଣିବା ଦରକାର। ତା ସହିତ ଗୋଟେ ବହୁତ ବଡ଼ କଥା, ଆପଣ 1000 ଲୋକକୁ ଯୋଡ଼ିଲେ ବି ଆପଣ କିଛି ବେନିଫିଟ୍ ପାଇବେନି, ଯଦି ଆପଣଙ୍କର ତଳେ ଥିବା ଲୋକ, ଆପଣ ଗ୍ରୁପ୍ରେ ଥିବା ଲୋକ ଯଦି ଡାଟା ଭ୍ୟାଲିଡେସନ୍ ନ କରୁଛନ୍ତି କିମ୍ବା ଯେଉଁ 5 ବିଲିୟନ୍ ସେଲ୍ସର ଯେଉଁ ସିଷ୍ଟମ୍ ଅନୁସାରେ ନ କରୁଛନ୍ତି। ଯଦି ଆପଣ ବ୍ରାଉଜର, 5 ବିଲିୟନ୍ ସେଲ୍ସର ବ୍ରାଉଜର ୟୁଜ୍ ନ କରୁଛନ୍ତି, ଏକ୍ସଟେନସନ୍କୁ ୟୁଜ୍ କରୁନାହାନ୍ତି, ତାହେଲେ ଆପଣଙ୍କୁ କିଛି ବି ବେନିଫିଟ୍ ମିଳିବନି। ଆପଣ କରିବା ସହିତ ଆପଣଙ୍କ ଗ୍ରୁପ୍ର ସବୁ ଲୋକ କରିବା ଆବଶ୍ୟକ। ତେଣୁ ଆପଣଙ୍କର ଯେଉଁ ଫ୍ରଣ୍ଟ ଲାଇନ୍ରେ ଅଛନ୍ତି ଯେଉଁମାନେ, ତାଙ୍କ ସହିତ ଆପଣ ସିଧାସଳଖ କଣ୍ଟାକ୍ଟ କରିପାରିବେ। ଏଇଠି ସେମାନଙ୍କର ନାଁ, ଗାଁ, ଠିକଣା ବାହାରିବ। ତ ଆପଣ ସିଧାସଳଖ ଆପଣ କ'ଣ କରିବେ? ଏଇ ଯେଉଁ ମାଇ ଲେଭେଲ୍ 1 ଇମେଲ୍ ଆଡ୍ରେସ୍କୁ ଛୁଇଁବେ, ସେଠି ଡିଟେଲ୍ସ ଆପଣଙ୍କର ଫ୍ରଣ୍ଟ ଲାଇନ୍ରେ ଯେଉଁମାନେ ଅଛନ୍ତି ସବୁ ଦେଖେଇବ। ସେଠି ଗଲା ପରେ ଆପଣ ସମସ୍ତଙ୍କ ସହିତ କଣ୍ଟାକ୍ଟ କରିକି ଆପଣ ତାଙ୍କ ସହିତ ଯୋଗାଯୋଗ ମାଧ୍ୟମରେ ଆପଣ ଷ୍ଟେଟ୍ 5 ବିଲିୟନ୍ ସେଲ୍ସରେ ଆପଣ ତାଙ୍କ ସହିତ ଯୋଗାଯୋଗ କରିକି, ଏକ୍ସଟେନସନ୍କୁ ଡାଉନଲୋଡ଼୍ କରିକି, ତାଙ୍କୁ କେମିତି ସେମାନେ ଡାଟା ଭ୍ୟାଲିଡେସନ୍ କରିବେ, ତାପରେ ନଲେଜ୍ ଦେବା ନିହାତି ଆବଶ୍ୟକ। ତ ଏତିକି କାମ କଲେ ଆପଣଙ୍କୁ ଆର୍ନିଂ ଆସିବା ସହିତ ଆପଣଙ୍କର ଗ୍ରୁପ୍ର ଲୋକଙ୍କୁ ମଧ୍ୟ ଆର୍ନିଂ ଆସିବ। ସବୁଠାରୁ ବହୁତ ବଡ଼ କଥା ଯେ ଖୁବ୍ ଶୀଘ୍ର ଏ ଯେଉଁ କମ୍ପାନୀ ଆମର ଲଞ୍ଚ ହେବାକୁ ଯାଉଛି, ମାତ୍ର ଆଉ ଆମ ହାତରେ ଅଛି 11 ଘଣ୍ଟା।
ମୁଁ ଭିଡ଼ିଓ ବନେଇବା ଭିତରେ ଅଲରେଡ଼ି 11 ଘଣ୍ଟା ଅଛି। ତ 11 ଘଣ୍ଟା ପରେ କମ୍ପାନୀ ଅଲରେଡ଼ି ତା'ର ଇଣ୍ଟରଫେସ୍ ଚେଞ୍ଜ କରିଦେବ। କମ୍ପାନୀ ତା'ର ଇଣ୍ଟରଫେସ୍ ଚେଞ୍ଜ କରିଦେବ ମାନେ କ'ଣ କି, ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅପସନ୍ ଆସୁଛି, ଏଇଟା ଆମର ୱାଲେଟ୍ ଅପସନ୍ ନାହିଁ। କେମିତି ୱାଲେଟ୍ କରିବେ, ଡାଟା ଭ୍ୟାଲିଡେସନ୍ର ଅପସନ୍ ନାହିଁ। କେମିତି ଡାଟା ଭ୍ୟାଲିଡେସନ୍ କରିବେ, ୱାଲେଟ୍ କେମିତି ଆସିବ, ମାନେ କେତେ ଆର୍ନିଂ ହେଲା କେଉଁଠି ଦେଖେଇବ, ସେ ଅପସନ୍ ବି ନାହିଁ। ତ ଖୁବ୍ ଶୀଘ୍ର ଲଞ୍ଚ ହେଲା ପରେ ଆପଣଙ୍କୁ ସବୁ ଅପସନ୍ ଆସିଯିବ ଆଉ ଖୁବ୍ ଶୀଘ୍ର କାମ ବି ଷ୍ଟାର୍ଟ ହେଇଯିବ। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆମେ ପୁରା ଡିଟେଲ୍ସ ଦେଖିବା ଯେ ଆକ୍ଚୁଆଲ୍ ଆମେ କେମିତି କ'ଣ କଲେ 1 ଲାଖରୁ ଅଧିକା ଆମେ ମନ୍ଥଲି ରୋଜଗାର କରିପାରିବା। Thank you.